ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅଭିଷେକ। ବିଜୁ ଜନତା ଦଳରେ ବଡ଼ ହଲଚଲ, ନବୀନ ନିବାସରେ ପ୍ରେମ ପଟ୍ଟନାୟକ। ପ୍ରେମ ପଟ୍ଟନାୟକ ପହଞ୍ଚିବା ପରେ ବିଜେଡିରେ ହଲଚଲ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ, ବିରୋଧୀ ଦଳ ନେତା ନବୀନଙ୍କର ସେ ବଡ଼ ଭାଇ। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସେ ଆସିଛନ୍ତି ଓଡ଼ିଶା। ଗତ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ ନବୀନ ପଟ୍ଟନାୟକ। ସେ ଭିତରେ ଆଜି ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିବା, ନବୀନ ନିବାସକୁ ଆସିବା ଚର୍ଚ୍ଚା ବଢ଼ାଇ ଦେଇଛି। ନିଶ୍ଚିତ ଭାବରେ ବଡ଼ ଭାଇ ସାନ ଭାଇ ପାଖକୁ ଆସିପାରିବେ, କିନ୍ତୁ ଆଉ ଏକ ଯେଉଁ ଆଲୋଚନା ହେଉଛି, ଯେଉଁଭଳି ଭାବରେ ବିଜେଡିରେ ଏବେ ଯାହା ହଲଚଲ ଦେଖିବାକୁ ମିଳିଛି, ସେ ଭିତରେ ପ୍ରେମ ପଟ୍ଟନାୟକ ଯିଏକି ଏତେ ଥର ଓଡ଼ିଶା ଆସନ୍ତି ନାହିଁ, ଏବେ ଓଡ଼ିଶା ଆସିଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ତ ନବୀନ ନିବାସରେ ପ୍ରେମ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ପ୍ରେମ ପଟ୍ଟନାୟକ ପହଞ୍ଚିବା ପରେ ବିଜୁ ଜନତା ଦଳରେ ହଲଚଲ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକଙ୍କ ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ। ପୂର୍ବରୁ ମଧ୍ୟ ସେ ଭିଡ଼ିଓ ଜାରି କରିଥିଲେ, ତାଙ୍କର ଯେତେବେଳେ ଦେହ ଖରାପ ଥିଲା, ଯେତେବେଳେ ସେ ମୁମ୍ବାଇ ଯାଇଥିଲେ, ସେ ସମୟରେ ସେ ଭିଡ଼ିଓ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ତ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କର ବଡ଼ ଭାଇ ହେଉଛନ୍ତି ପ୍ରେମ ପଟ୍ଟନାୟକ, ଯିଏକି ଏବେ ନବୀନ ନିବାସରେ ପହଞ୍ଚିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସେ ଆସିଛନ୍ତି ବୋଲି କୁହାଯାଉଛି ଏବଂ ଗତ କିଛି ଦିନ ଧରି ଚିକିତ୍ସିତ ହେଉଥିଲେ ନବୀନ ପଟ୍ଟନାୟକ। ତ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ, ଏବେ ସେ ଡିସଚାର୍ଜ ହୋଇଛନ୍ତି ଏବଂ ଭଲ ଅଛନ୍ତି ଯାହା କୁହାଯାଉଛି। ସେ ଭିତରେ ପ୍ରେମ ପଟ୍ଟନାୟକଙ୍କର ନବୀନ ନିବାସକୁ ଆସିବା, ବଡ଼ ଭାଇ ହିସାବରେ ସାନ ଭାଇ ପାଖକୁ ନିଶ୍ଚିତ ଆସିପାରିବେ, କିନ୍ତୁ ତା ସହିତ ଆଉ ଗୋଟେ ଯେଉଁ ରାଜନୀତିକ ଆଲୋଚନା ହେଉଛି ତାକୁ ନେଇକି ମଧ୍ୟ ହଟଚମଟ ଏବଂ ହଲଚଲ ସୃଷ୍ଟି ହୋଇଛି। ଅଧିକାଂଶ ଆମେ କହିପାରିବା କି ପଲିଟିକ୍ସ ଠାରୁ, ରାଜନୀତି ଠାରୁ ଦୂରରେ ରହନ୍ତି ପ୍ରେମ ପଟ୍ଟନାୟକ। ଏ ସମୟରେ ନବୀନ ନିବାସକୁ ଆସିବା, ସାନ ଭାଇକୁ ଦେଖା କରିବା, ନିଶ୍ଚିତ ଭାବରେ ଗୋଟେ ତ ଆମେ କହିବା ବଡ଼ ଭାଇ ହିସାବରେ ଆସିବା ଗୋଟେ ଆଙ୍ଗେଲ ରହିଛି, ଅନ୍ୟ ରାଜନୀତିକ ଆଙ୍ଗେଲ ରହିଛି, କାରଣ ବିଜୁ ଜନତା ଦଳର ଉତ୍ତରାଧିକାରୀ ଆମେ କହିପାରିବା ବା ନେକ୍ସଟ ଇନ୍ କମାଣ୍ଡର ଯେଉଁ କଥା ସବୁବେଳେ ଆସେ, ସେ କଥାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଅନେକ ସମୟରେ ଅରୁଣ ପଟ୍ଟନାୟକଙ୍କ ନାଁ ସାମ୍ନାକୁ ଆସୁଥିଲା, ତ ସେ ଜାଗାରେ ଯେଉଁଭଳି ଭାବରେ ଆମେ କହିପାରିବା ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିବା, ନବୀନ ନିବାସରେ ପହଞ୍ଚିବା, ଇଏ ଆହୁରି ହଲଚଲକୁ ଆହୁରି ବଢ଼ାଇ ଦେଇଛି। ତ ଏ ସମୟରେ ସେ ବଡ଼ ଯେଉଁ ଖବର ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ କି ବିଜୁ ଜନତା ଦଳ ଏବଂ ନବୀନ ନିବାସରେ ବଡ଼ ହଲଚଲ, ପହଞ୍ଚିଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଛନ୍ତି ଏବଂ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ମୁଁ ଆଗେ ଆପଣଙ୍କ ପାଖକୁ ଯିବି, କ'ଣ ରହିଛି ଅପଡେଟ୍? ପ୍ରେମ ପଟ୍ଟନାୟକ ଏବେ ନବୀନ ନିବାସରେ ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ଭୁବନେଶ୍ୱରରେ ପହଞ୍ଚନ୍ତି। ଆଉ ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ମଧ୍ୟ ନବୀନ ନିବାସ ଆସିଛନ୍ତି। ଆଉ ଯାହା କୁହାଯାଉଛି, ହୁଏତ ପ୍ରେମ ପଟ୍ଟନାୟକଙ୍କ ସହିତ ତାଙ୍କ ଧର୍ମପତ୍ନୀ ଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଯେତେବେଳେ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥିଲା, ରବିବାର ଦିନ ଡିହାଇଡ୍ରେସନ କାରଣରୁ ମଧ୍ୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଆଡମିସନ ହୋଇଥିଲେ। ଏବେ 4 ଦିନ ଚିକିତ୍ସା ପରେ ସେ ମଧ୍ୟ ନବୀନ ନିବାସ ଫେରିଛନ୍ତି, ବିଶ୍ରାମ ମଧ୍ୟ ନେଉଛନ୍ତି ଡାକ୍ତରଙ୍କ ପରାମର୍ଶ କ୍ରମେ। ଏବଂ ଏହି ସମୟ ଭିତରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ, ସ୍ୱାସ୍ଥ୍ୟ ସମସ୍ୟା ବୁଝିବା ପାଇଁ ହୁଏତ କୁହାଯାଉଛି ପ୍ରେମ ପଟ୍ଟନାୟକ ଭୁବନେଶ୍ୱରରେ ପହଞ୍ଚନ୍ତି ଯେ ହୁଏତ କିଭଳି ରହିଛି ସ୍ୱାସ୍ଥ୍ୟ, ବର୍ତ୍ତମାନ ଆଗକୁ କିଛି ଅଧିକ ଟ୍ରିଟମେଣ୍ଟ ଆବଶ୍ୟକ ରହୁଛି କି ନା, କେଉଁ ପରିସ୍ଥିତିରେ ଏଭଳି ହୋଇଥିଲା, ହୁଏତ ଏବେ ଏଭଳି ତମାମ କଥା ମଧ୍ୟ ଆସୁଛି। ହୁଏତ ଏ ତମାମ କଥାକୁ ନେଇ ମଧ୍ୟ ଆଲୋଚନା କରନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଭେଟିବେ। ଆପଣ ଦେଖିବେ, ଯେତେବେଳେ ମାସେ ପୂର୍ବରୁ ପ୍ରାୟ ନବୀନ ପଟ୍ଟନାୟକଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ ଅସ୍ତ୍ରୋପଚାର ହୋଇଥିଲା ମୁମ୍ବାଇର କୋକିଲାବେନ ଧୀରୁଭାଇ ଆମ୍ବାନୀ ହସ୍ପିଟାଲରେ, ସେ ସମୟରେ ମଧ୍ୟ ପ୍ରେମ ପଟ୍ଟନାୟକ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ଅନେକ ଦିନ ଧରି ମଧ୍ୟ ହସ୍ପିଟାଲରେ ନବୀନଙ୍କର ପାଖେ ପାଖେ ମଧ୍ୟ ରହିଥିଲେ, ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ମଧ୍ୟ ବୁଝିଥିଲେ, ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ। ଏବଂ ସେ ସମୟରେ ମଧ୍ୟ ପ୍ରେମ ପଟ୍ଟନାୟକଙ୍କର ଏକ ଭିଡ଼ିଓ ମଧ୍ୟ ଆସିଥିଲା, ଯେଉଁଥିରେ ଓଡ଼ିଶାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ ଯେ ନବୀନ ପଟ୍ଟନାୟକଙ୍କର ଯେଉଁମାନେ ଆଶୁଆରୋଗ୍ୟ କାମନା କରିଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ, ଶୁଭେଚ୍ଛା ଜଣାଇଥିଲେ। ବଡ଼ ଭାଇ ଭାବେ, ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ ଭାବେ ପରିଚୟ ଦେଇ ସେ ମଧ୍ୟ ଶୁଭେଚ୍ଛା ଜଣାଇଥିଲେ। ଆଉ ଏବେ ଯେତେବେଳେ ନବୀନଙ୍କର ପୁନର୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥିଲା, ରବିବାର ଦିନ ହଠାତ୍ ହସ୍ପିଟାଲରେ ଆଡମିସନ ହେବା ପରେ ଖବର ଆସିଲା, ଏବେ ଚିକିତ୍ସା ପରେ ସେତେବେଳେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା, ହସ୍ପିଟାଲରୁ ବର୍ତ୍ତମାନ ନବୀନ ନିବାସ ଫେରିଛନ୍ତି, ବିଶ୍ରାମ ନେଉଛନ୍ତି। ସେ ସମୟରେ ବର୍ତ୍ତମାନ ପ୍ରେମ ପଟ୍ଟନାୟକ ମଧ୍ୟ ପହଞ୍ଚନ୍ତି ଆଉ ତାଙ୍କ ଧର୍ମପତ୍ନୀ ମଧ୍ୟ ପହଞ୍ଚିଥିବା ମଧ୍ୟ କୁହାଯାଉଛି। କିନ୍ତୁ ଆପଣ ଦେଖିବେ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହେଲା, ସେତେବେଳେ ମଧ୍ୟ ତାଙ୍କ ପରିବାର ଲୋକ କେହି ନଥିଲେ ବୋଲି ମଧ୍ୟ ଯେତେବେଳେ ଆଲୋଚନା ମଧ୍ୟ ହେଉଥିଲା। କିନ୍ତୁ ଆପଣ ଦେଖନ୍ତୁ, ଭିକେ ପାଣ୍ଡିଆନ ଯେତେବେଳେ ହସ୍ପିଟାଲରୁ ବାହାରିଥିଲେ, ସେ ସମୟରେ ଭିକେ ପାଣ୍ଡିଆନ ମଧ୍ୟ ସାଥେ ସାଥେ ମଧ୍ୟ ଥିଲେ, ନବୀନଙ୍କର ପାଖେ ପାଖେ ମଧ୍ୟ ଥିଲେ ହସ୍ପିଟାଲ ଆଡମିସନଠୁ ଫେରିବା ପର୍ଯ୍ୟନ୍ତ। ଆଉ ଫେରିବା ବେଳେ ସେ ଯେଉଁ ଭିଡ଼ିଓ ମଧ୍ୟ, କିଛି ସେକେଣ୍ଡର ଭିଡ଼ିଓ ମଧ୍ୟ ଦର୍ଶାଇଲା କି ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତ ଧରିକି ଫେରୁଛନ୍ତି। ଅର୍ଥାତ୍ ପାଣ୍ଡିଆନ ମଧ୍ୟ ପାଖେ ପାଖେ ଥିଲେ, ନବୀନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବୁଝୁଥିଲେ। କିନ୍ତୁ ଯେତେବେଳେ ପ୍ରେମ ପଟ୍ଟନାୟକ ଆସିଛନ୍ତି, ହୁଏତ ଉଭୟଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି, ଭିକେ ପାଣ୍ଡିଆନଙ୍କ ସହିତ, ନବୀନ ପଟ୍ଟନାୟକଙ୍କ ସହିତ। କିନ୍ତୁ ଏତିବେଳେ ଗୋଟେ ଯେତେବେଳେ ନବୀନଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆସିଛନ୍ତି ପ୍ରେମ ପଟ୍ଟନାୟକ, ନିଶ୍ଚିତ ଭାବେ ଇଏ ଗୋଟେ ବ୍ୟକ୍ତିଗତ ବା ମଧ୍ୟ ଭେଟଘାଟ ହେଇପାରେ, ଯେତେବେଳେ ବଡ଼ ଭାଇ ଭାବେ ମଧ୍ୟ ତାଙ୍କର ନବୀନ।
ବ୍ୟକ୍ତିଗତ ଏକ ଆମେ କହିପାରିବା ବଡ଼ ଭାଇ ସାନ ଭାଇକୁ ଦେଖା କରିବା ପାଇଁ ଆସିଥାଇ ପାରନ୍ତି। ମୁଁ ବିକ୍ରମଙ୍କ ପାଖକୁ ଯିବି। ବିକ୍ରମ, ଯେଉଁ ରାଜନୀତିକ ଚର୍ଚ୍ଚା ହେଉଛି, ଯେଉଁ ଆଲୋଚନା ହେଉଛି, ତାକୁ ନେଇକି ଏବେ କ'ଣ ମାହୋଲ ରହିଛି ବିକ୍ରମ?
ଦେଖନ୍ତୁ, ମୁଖ୍ୟତଃ ପ୍ରେମ ପଟ୍ଟନାୟକ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ତାଙ୍କୁ ନେଇକରି କଳ୍ପନା ଜଳ୍ପନା ହେବାଟା ସ୍ୱାଭାବିକ କଥା। ଏଇଥିପାଇଁ କାରଣ ପ୍ରେମ ପଟ୍ଟନାୟକ ଜେନେରାଲି ଭୁବନେଶ୍ୱର ଆସନ୍ତି ନାହିଁ, ନର୍ମାଲି ଆସନ୍ତି ନାହିଁ।
ହୁଁ
ଏବଂ ଆମେ ଦେଖିଛେ ଯେ ନବୀନ ପଟ୍ଟନାୟକ ଗତ 24 ବର୍ଷର ଶାସନ କାଳ ଭିତରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କ ପରିବାର ସଦସ୍ୟମାନେ କାଁ ଭାଁ କେବେ ଭୁବନେଶ୍ୱର ଆସୁଥିଲେ, ନିହାତି ଆବଶ୍ୟକ ପଡ଼ିଲେ ଥରେ ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟିକୁ ଦାନ କରିବା ପାଇଁ ଆସିଥିଲେ ଏବଂ ଆଉ ଥରେ ଅଧେ କେତେବେଳେ ଆସିଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଯାଆନ୍ତି, ବାରମ୍ବାର ଦିଲ୍ଲୀ ଯାଆନ୍ତି ଏବଂ ସେ ସମୟରେ ହୁଏତ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଭେଟଘାଟ କରୁଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରେମ ପଟ୍ଟନାୟକ ଆସିଛନ୍ତି, ସେତେବେଳେ ମୁଖ୍ୟତଃ ତିନିଟି କଥାକୁ ନେଇକରି ଆଲୋଚନା ହେଉଛି।
ହୁଁ
ପ୍ରଥମ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ଗତ କିଛି ଦିନ ଧରି ଦେହ ଅସୁସ୍ଥ ଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା।
ହୁଁ
ତା ପୂର୍ବରୁ ଯେମିତି ଅଜେଶ କହିଲେ ଯେ ମୁମ୍ବାଇରେ ବି ତାଙ୍କର ଚିକିତ୍ସା ହେଇଥିଲା।
ହୁଁ ହୁଁ
ତେଣୁ ଏସବୁଥିରେ ତାଙ୍କ ସାନ ଭାଇଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ବାସ୍ତବିକ କେତେ ସେ ଭଲ ଅଛନ୍ତି ଏବଂ ସେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, ଗୋଟେ ବଡ଼ ଭାଇର କର୍ତ୍ତବ୍ୟ ସେଇ ହିସାବରେ ସେ ଦେଖିବା ପାଇଁ ଆସିଛନ୍ତି। ଏବଂ ତାଙ୍କ ସହିତ ତାଙ୍କର ପତ୍ନୀ ବା ନବୀନଙ୍କର ଭାଉଜ ମଧ୍ୟ ଆସିଥିବା ନେଇକରି ଚର୍ଚ୍ଚା ହେଉଛି। ଏବଂ ଏଇଟା ସ୍ୱାଭାବିକ କଥା, ପରିବାରର ସଦସ୍ୟ କେହି ଜଣେ ମାନେ ଦେହ ଖରାପ ହେଲେ ଅଲଗା ଜଣକ ପାଖରେ ରହିଲେ ତାଙ୍କର ମନୋବଳ ବଢ଼େ ଏବଂ ସେ ଶୀଘ୍ର ସୁସ୍ଥ ହୁଅନ୍ତି, ଇଏ ଏଥିପାଇଁ ଆସିଥାଇ ପାରନ୍ତି। ଏବଂ ଦ୍ୱିତୀୟ ଆଉ ଯାହାକୁ ନେଇକରି ଅଧିକ ଚର୍ଚ୍ଚା ହେଉଛି ତାହା ହେଉଛି ବିଜେଡ଼ିର ଯେଉଁ ଆଭ୍ୟନ୍ତରୀଣ ରାଜନୀତି ରହିଛି।
ହୁଁ
ଆମେ ଜାଣିଛେ ଯେତେବେଳେ ନବୀନ ହସ୍ପିଟାଲରେ ଥିଲେ ସେତେବେଳେ କିଛି କଥାକୁ ନେଇକରି ଚର୍ଚ୍ଚା ହେଇଥିଲା, ହଟଚମଟ ହେଇଥିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ବିଭିନ୍ନ କଥା ଉଠିଥିଲା, କେତେ ନେତାଙ୍କୁ ଭିତରକୁ ଯିବାକୁ ଦିଆଯାଇନଥିଲା ବୋଲି ଚର୍ଚ୍ଚା ଆସିଥିଲା। କେହି କେହି କହିଥିଲେ ପାଣ୍ଡିଆନଙ୍କ ସହିତ ଏବଂ ଦଳୀୟ ନେତାଙ୍କର ଉଚ୍ଚବାଚ ହେଇଛି ଏବଂ ଏକଥାକୁ ନେଇକି ଚର୍ଚ୍ଚା ହେଇଥିଲା ଯେ ପ୍ରକୃତରେ ନବୀନଙ୍କର କ୍ଲୋଜ୍ କିଏ ଏବଂ କାହିଁକି ବିଜେଡ଼ି ଲୋକ ନେତାମାନଙ୍କୁ ତାଙ୍କୁ ଯିବାକୁ ଦିଆଯାଉନି, ୟାକୁ ନେଇକରି କିଛି ବିଜେଡ଼ି ନେତା ଅସନ୍ତୁଷ୍ଟ ଅଛନ୍ତି ବୋଲି ଚର୍ଚ୍ଚା ହେଇଥିଲା। ବାସ୍ତବିକ କ'ଣ ସତ କ'ଣ ମିଛ ସେ କଥା ଯିଏ ଘଟଣାସ୍ଥଳରେ ଥିଲେ ସେମାନେ କହିପାରିବେ।
ହୁଁ ହୁଁ ହୁଁ
ଏବଂ ଏହି ପ୍ରସଙ୍ଗରେ ଯଦି ଏ କଥା ସତ ହୋଇଥାଏ ତାହେଲେ ସେଇ ଯେଉଁ ନେତାମାନେ ଯେଉଁମାନଙ୍କର ଟିକେ କିଛି ବି ମାନେ ଡିସେଣ୍ଟ ରହୁଛି, କିଛି ବି ତାଙ୍କର ସ୍ୱର ଉଠିଛି, ସେସବୁ ନେଇକରି ପ୍ରେମ ପଟ୍ଟନାୟକ ହୁଏତ ସେମାନଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି।
ହୁଁ
ଏଇଥିପାଇଁ ଯେହେତୁ ପ୍ରେମ ପଟ୍ଟନାୟକ ହେଉଛନ୍ତି ନବୀନ ବିଜୁ ପଟ୍ଟନାୟକଙ୍କର ପରିବାରର ବରିଷ୍ଠ ସଦସ୍ୟ ଏବଂ ଏଇ ଯେଉଁ ନେତାମାନେ ଅଛନ୍ତି ପୁରୁଣା ନେତାମାନେ, ଏମାନେ ମଧ୍ୟ ବିଜୁ ପଟ୍ଟନାୟକଙ୍କର ଘନିଷ୍ଠ ସହଯୋଗୀ ଭାବରେ କାମ କରୁଛନ୍ତି। ତ ଦେ ଆର୍ ଲାଇକ୍ ଫ୍ୟାମିଲି, ସେମାନେ ଗୋଟେ ପାରିବାରିକ ସମ୍ପର୍କ ରହିଛି ଏବଂ ଏଇ ଯେଉଁ ପାରିବାରିକ ସମ୍ପର୍କ ଆଧାରରେ, ସେଇ ଯେଉଁ ସ୍ନେହ ଶ୍ରଦ୍ଧା ଆଧାରରେ ହୁଏତ ପ୍ରେମ ପଟ୍ଟନାୟକ ସେମାନଙ୍କ ସହିତ କିଛି କଥା ହେଇପାରନ୍ତି।
ଆସିଥାଇ ପାରନ୍ତି ନିଶ୍ଚିତ ଭାବରେ।
ଇଏ ହେଉଛି ଦ୍ୱିତୀୟ।
ବିକ୍ରମ ବଡ଼ କଥା କହୁଛନ୍ତି କି ପାରିବାରିକ ଯେଉଁ ଜିନିଷ ରହିଛି, ବଡ଼ ଭାଇ ସାନ ଭାଇ ପାଖକୁ ଆସିପାରିବ ଏବଂ ଯେଉଁ ପଲିଟିକାଲ ଆଙ୍ଗେଲ ମଧ୍ୟ କୁହାଯାଉଛି। ଅଜେଶ, ଏବେ କ'ଣ ଅପଡେଟ୍ ରହିଛି? କାରଣ ସେ ନବୀନ ନିବାସରୁ ଏୟାରପୋର୍ଟ ତ ପୁରା ପାଖ, ସେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚି ଯାଇଥିବେ। ଆଉ କିଛି ତାଙ୍କର ରହିଛି କି ମିଟିଂ ବା ଆଉ କିଛି ମାନେ କାର୍ଯ୍ୟକଳାପ କିଛି ସେଥିରୁ ଜଣାପଡ଼ୁଛି କି?
ଦେଖନ୍ତୁ, ପ୍ରାରମ୍ଭିକ ଭାବେ ଯାହା ଜଣାପଡୁଛି ଯେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ପହଞ୍ଚନ୍ତି।
ହୁଁ
କିନ୍ତୁ ଏଇଠି ଏକଥା ମଧ୍ୟ ଗୋଟେ ରାଜନୈତିକ ଚର୍ଚ୍ଚାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ, କାରଣ ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଯେଭଳି ମଧ୍ୟ ବିଜୁ ଜନତା ଦଳ ରାଜନୀତିରେ ଯେଭଳି ସ୍ଥିତି ମଧ୍ୟ ସୃଷ୍ଟି ହେଉଛି, ଯେଭଳି ଚର୍ଚ୍ଚା ମଧ୍ୟ ହେଉଛି, ସେ କଥାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ହୁଁ ହୁଁ
ଅର୍ଥାତ୍ ଆପଣ ଦେଖିବେ ସଦାବେଳେ ମଧ୍ୟ ନବୀନଙ୍କର ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ହୁଏ। ବିଜେଡ଼ିରେ ନବୀନଙ୍କର ଉତ୍ତରାଧିକାରୀ କିଏ, ଆଗାମୀ ସମୟରେ ନବୀନଙ୍କ ପରେ କିଏ, ଏକଥା ମଧ୍ୟ ଚର୍ଚ୍ଚା ହୁଏ।
ହୁଁ ହୁଁ
ସେ ସମୟରେ ମଧ୍ୟ କୁହାଯାଏ ବିଜୁ ଜନତା ଦଳର ପରିବାର ଭିତରୁ ନା ନବୀନଙ୍କ ପରିବାରରୁ କିଏ ଆସିବେ, ଏକଥା ମଧ୍ୟ ଆଲୋଚନା ହୁଏ।
ହୁଁ ହୁଁ
ସର୍ବସାଧାରଣ ସବୁବେଳେ ଚର୍ଚ୍ଚା ଆସେ, କାରଣ ନବୀନ ପଟ୍ଟନାୟକଙ୍କ ପରିବାରରୁ କିଏ ଆସିଲେ ହୁଏତ ଆକ୍ସେପ୍ଟ କରିବେ, ଏକଥା ମଧ୍ୟ ଓଡ଼ିଶାବାସୀ ମଧ୍ୟ ଓଡ଼ିଶାରେ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ହୁଏ। କିମ୍ବା ବିଜୁ ଜନତା ନବୀନ ପଟ୍ଟନାୟକ କିନ୍ତୁ ସ୍ପଷ୍ଟ ଭାବେ କହିଛନ୍ତି ଯିଏକି ବିଜୁ ଜନତା ଦଳ ଉତ୍ତରାଧିକାରୀ ସିଏ ହିଁ ବିଜୁ ଜନତା ଦଳ ଭିତରୁ ହିଁ ଆସିବ, ଏକଥା ମଧ୍ୟ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏତିକି ବେଳେ ଯେତେବେଳେ ନବୀନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଛି, ନବୀନ ପଟ୍ଟନାୟକ ଦେଖିବେ ନିର୍ବାଚନ ପରେ ପରେ ଦେଖିବେ ଆଉ ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଉନାହାନ୍ତି, କିନ୍ତୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନେତାଙ୍କୁ ଡାକୁଛନ୍ତି, ଆଲୋଚନା କରୁଛନ୍ତି। କିନ୍ତୁ ଏଇ ପାଖାପାଖି ମାସେ ହେବ ଦେଖିବେ ନବୀନ ପଟ୍ଟନାୟକ ସେଭଳି କୌଣସି ଦଳୀୟ କାର୍ଯ୍ୟକ୍ରମରେ ଆକ୍ଟିଭ ନାହାନ୍ତି, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବା ପରେ ସମ୍ପୂର୍ଣ୍ଣ ବିଶ୍ରାମ ନେଇଛନ୍ତି।
ହୁଁ
ତେଣୁ ଯେତେବେଳେ ପ୍ରେମ ପଟ୍ଟନାୟକ ଆସିଛନ୍ତି ଏଠି ମଧ୍ୟ ସେ ସଂକ୍ରାନ୍ତରେ କିଛି ନବୀନ ପଟ୍ଟନାୟକ ସହିତ ଆଲୋଚନା ହେବ କି, ଯେତେବେଳେ ଭିକେ ପାଣ୍ଡିଆନ ମଧ୍ୟ ଥିବେ, ନବୀନ ପଟ୍ଟନାୟକ ମଧ୍ୟ ଥିବେ, ତାଙ୍କ ଉପସ୍ଥିତିରେ ଆଗକୁ ନେଇ କିଛି ଆଲୋଚନା ହେବ କି, ଏ କଥା ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି।
ହୁଁ
କିନ୍ତୁ ଏଇଠି ଯେତେବେଳେ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ଆକୁ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି ସେ ବଡ଼ ଭାଇର କର୍ତ୍ତବ୍ୟ ନିଭାଇବା ପାଇଁ ମଧ୍ୟ ଏଠିକି ଆସିଛନ୍ତି, କାରଣ ମୁମ୍ବାଇରେ ମଧ୍ୟ ସେ ଦୀର୍ଘ ଦିନ ଧରି ମଧ୍ୟ ସେଠି ରହିଲେ, ଭିଡ଼ିଓ ବାର୍ତ୍ତା ଜରିଆରେ ମଧ୍ୟ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ମଧ୍ୟ ଦେଲେ ଯେଉଁମାନେ ନବୀନଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ।
ହୁଁ ହୁଁ
କିନ୍ତୁ ଯେହେତୁ ସେ ଓଡ଼ିଶା ଆସିବା ଦେଖିବେ ବହୁତ କମ୍ ଦେଖିବାକୁ ମିଳେ, କାରଣ ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ ଗୀତା ମେହେଟା ସବୁବେଳେ ଆସନ୍ତି, କିନ୍ତୁ ଗୀତା ମେହେଟାଙ୍କ ଦେହାନ୍ତ ପରେ ଆପଣ ଦେଖିବେ ସେଭଳି ତାଙ୍କ ନବୀନଙ୍କ ପରିବାର ଲୋକ ମଧ୍ୟ କେହି ଆସିନାହାନ୍ତି।
ଗୀତା ମେହତା ଆସନ୍ତି, କିନ୍ତୁ ଆମେ ପ୍ରେମ ପଟ୍ଟନାୟକଙ୍କ କଥା ଆଗରୁ ଦେଖିନଥିଲୁ, ସେ ଏବେ ଆସିଛନ୍ତି, ଯେଉଁ କଥା କି ଅଜେଶ କହୁଛନ୍ତି ଆପଣ।
କିନ୍ତୁ କିଛି ସମୟରେ ପ୍ରେମ
ବିକ୍ରମ, ମୁଁ ପଚାରିବା ପାଇଁ ଚାହିଁବି, ଅଜେଶ ଯେଉଁ ବଡ଼ କଥା କହିଲେ କି ନେକ୍ସଟ ଇନ୍ କମାଣ୍ଡ କିଏ, ବିଜୁ ଜନତା ଦଳରୁ କିଏ ମେମ୍ବର ନା ପଟ୍ଟନାୟକ ଫ୍ୟାମିଲିରୁ ଜଣେ କିଏ ହେବେ, ତ ସେ କଥାକୁ ନେଇକି ଏବେ ଯେଉଁଭଳି ଭାବରେ ଆପଣ ହସ୍ପିଟାଲର କଥା କହିଲେ କି ପାଣ୍ଡିଆନଙ୍କ ହାତ ଧରିକି ଯିବା, ସେପଟେ ତା ପୂର୍ବରୁ କିଛି ଅଭିଯୋଗ ଆସିଲା କି ବଡ଼ ବଡ଼ ନେତାଙ୍କ ସହିତ କିଛି କଥାବାର୍ତ୍ତା ହୋଇଛି, ତ ୟାକୁ ନେଇକି କ'ଣ ସିଗ୍ନାଲ ମିଳୁଛି?
ଦେଖନ୍ତୁ, ନବୀନଙ୍କର ପରିବାରରେ କହିଲେ ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯେମିତି ନବୀନଙ୍କର ବୟସ ମଧ୍ୟ ହେଲାଣି, ସେମିତି ପ୍ରେମ ପଟ୍ଟନାୟକ ତାଙ୍କଠାରୁ ବୟସରେ ବଡ଼।
ହୁଁ
ତେଣୁ ପ୍ରେମ ପଟ୍ଟନାୟକ ରାଜନୈତିକ କ୍ଷେତ୍ରକୁ ଓହ୍ଲାଇବା ବହୁତ ସମ୍ଭାବନା କମ୍। କିନ୍ତୁ ତାଙ୍କର ଯିଏ ପୁଅ ଝିଅ ରହିଲେ ଅରୁଣ ପଟ୍ଟନାୟକ ଏବଂ ଗାୟତ୍ରୀ ପଟ୍ଟନାୟକ, ତ ଏମାନଙ୍କ ଭିତରୁ ଯଦି କେହି ଆସିବା ପାଇଁ ଚାହିଁବେ ତାହେଲେ ମଧ୍ୟ ହୁଏତ ଏ ବିଷୟରେ ଆଲୋଚନା ହେଇପାରେ।
ହୁଁ ହୁଁ
କିନ୍ତୁ ଯଦିଓ ନବୀନ ସୁସ୍ଥ ହୋଇକରି ହସ୍ପିଟାଲରୁ ଫେରିଛନ୍ତି, କିନ୍ତୁ ଏବଂ ନବୀନ ସୂଚନା ଦେଇଛନ୍ତି ନାଇଁ ବିଜୁ ପଟ୍ଟନାୟକଙ୍କର ଯେଉଁ ପରିବାର ରହିଛି ବା ବିଜେଡି ରହିଛି ଏଥିରୁ କିଏ ହେବ ବୋଲି, କିନ୍ତୁ ତା ସତ୍ତ୍ୱେ ଆଉ ଗୋଟିଏ କଥା ମଧ୍ୟ ଯଦି ନେତାମାନେ ମିଶିକିରି ବା ବିଜେଡ଼ିର ନେତାମାନେ ମିଶିକି ଦାବି କରିବେ ବା ସେଭଳି କଥା ରଖିବେ ଯେ ନାଇଁ ଆପଣଙ୍କ ପରିବାରରୁ କେହି ହୁଅନ୍ତୁ, ଅଲଗା ମାନେ କେହି ନ ହୁଅନ୍ତୁ, ବାହାରୁ କେହି ନ ହୁଅନ୍ତୁ, ତ ପାଣ୍ଡିଆନକୁ ନେଇକରି ମଧ୍ୟ ଦଳ ଭିତରେ କିଛିଟା ଡିସେଣ୍ଟ ରହିଛି ବୋଲି ଯାହା ଚର୍ଚ୍ଚା ହେଉଛି ଏବଂ ସେଥିପାଇଁ।
ହୁଁ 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 ହଁ ହଁ ନିଶ୍ଚିତ ଭାବରେ ଆମେ ଏହା କହିପାରିବା କି ବିକ୍ରମ କି ଆଜି ତ ସେ ବଡ଼ ଭାଇ ତ ସାନ ଭାଇ ଗୋଟେ ସ୍ୱାସ୍ଥ୍ୟାବସ୍ଥା ତ ଦେଖିବେ, ତାଙ୍କ କଥା ବୁଝିବେ, କିନ୍ତୁ ତା ସହିତ ଗୋଟେ ପଲିଟିକାଲ ଆଙ୍ଗେଲକୁ ବି ଆମେ ଡିନାଏ କରିପାରିବାନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲା ଆମ ବରିଷ୍ଠ ସହଯୋଗୀ ବିକ୍ରମ।